ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଭିଏଲ୍ ସହାୟତା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯେଉଁ କୃଷକ ଭାଇ ବନ୍ଧୁମାନେ ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କାର ଆର୍ଥିକ ରାଶି ପାଉଛନ୍ତି, ସୋ ଆଗକୁ ସେମାନେ ସେ ପଇସା ପାଇବା ପାଇଁ ବର୍ତ୍ତମାନ ସେମାନଙ୍କୁ eKYC କରିବାକୁ ପଡ଼ିବ। ପିଏମ୍ କିଷାନ ପୋର୍ଟାଲରେ ଗୋଟେ ନୂଆ ଅପଡେଟ୍ ଆସିଛି। ସମସ୍ତ ହିତାଧିକାରୀଙ୍କୁ କମ୍ପଲସରି eKYC କରିବାକୁ ପଡ଼ିବ। ଯଦି ଆପଣ eKYC କରିବେ ନାହିଁ, ତାହେଲେ ଆପଣ ଭବିଷ୍ୟତରେ ଆଉ ପଇସା ପାଇବେ ନାହିଁ। ତେଣୁ ଆପଣ ଧ୍ୟାନ ରଖନ୍ତୁ, ଆଜି ହିଁ ନିଜର eKYC କରନ୍ତୁ। ଆପଣ ଦୁଇଟା ମେଥଡ଼ରେ eKYC କରିପାରିବେ। ଆଇଦର ଆପଣ ନିଜେ ଚାହିଁଲେ କରିପାରିବେ, ନହେଲେ ଆପଣ ନିୟରେଷ୍ଟ ଜନସେବା କେନ୍ଦ୍ରକୁ ଯାଇକି eKYC କରିପାରିବେ। ସୋ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଯେ ଆପଣମାନେ କିପରି ନିଜର eKYC କରିପାରିବେ। ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର eKYC କିପରି କରିବେ ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ ବହୁତ ସାରା ଜିନିଷ ମିସ୍ କରିଦେବେ। ସୋ ଚାଲନ୍ତୁ ଦେଖିବା ଆପଣ କିପରି ସହଜରେ ପିଏମ୍ କିଷାନରେ ନିଜର eKYC କରିପାରିବେ।
ପିଏମ୍ କିଷାନ ପୋର୍ଟାଲରେ ନିଜର eKYC କରିବା ପାଇଁ ଆପଣ ପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ହେଲା pmkisan.gov.in। ଏହି ଅଫିସିଆଲ ୱେବସାଇଟ୍ର ଲିଙ୍କ ମଧ୍ୟ ଆପଣ ଡେସ୍କ୍ରିପସନରେ ପାଇଯିବେ। ଆପଣମାନେ ଦେଖିପାରୁଥିବେ, ଆମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଅଛନ୍ତି। ଏଠାରେ ଆପଣମାନେ ଗୋଟେ ନୋଟିସ୍ ଦେଖିପାରୁଥିବେ, "eKYC is mandatory for PM Kisan registered farmers." ମାନେ ଯେଉଁମାନେ ପିଏମ୍ କିଷାନରେ ରେଜିଷ୍ଟର କରିଛନ୍ତି, ସେମାନଙ୍କ ପାଇଁ eKYC ନିହାତି ମ୍ୟାଣ୍ଡେଟୋରୀ। ତାପରେ ଆପଣଙ୍କର କହୁଛି, "Please click eKYC option in farmer corner for Aadhaar based OTP authentication and for biometric authentication please contact nearest CSC center." ମାନେ ଆପଣ ସମସ୍ତ ରେଜିଷ୍ଟର କଷ୍ଟମର ମାନଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣ ଫ୍ୟୁଚରରେ ପିଏମ୍ କିଷାନର ପଇସା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ eKYCଟା କମ୍ପଲସରି। eKYC କରିବା ପାଇଁ ଆପଣଙ୍କୁ ଦୁଇଟା ମେଥଡ଼ ପ୍ରୋଭାଇଡ଼ କରାଯାଇଛି। ଆପଣ ଚାହିଁଲେ ଏଇ ଯେଉଁ ଫାର୍ମର କର୍ଣ୍ଣରରେ eKYC ରହିଛି, ସେଠାରେ ଆପଣ କ୍ଲିକ୍ କରିକି eKYC କରିପାରିବେ। ସୋ ଏ ଫାର୍ମର କର୍ଣ୍ଣରରେ eKYC କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଯଦି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଇନାହିଁ, ତାହେଲେ ଆପଣ ନିୟରେଷ୍ଟ CSC ସେଣ୍ଟରକୁ ଯାଇପାରିବେ ଏବଂ ସେଠାରେ ବାୟୋମେଟ୍ରିକ୍ ଥ୍ରୁରେ ଆପଣ eKYC କରିପାରିବେ। ସୋ ମୁଁ ବର୍ତ୍ତମାନ ଦେଖେଇବି, ଯଦି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଇଛି, ତାହେଲେ ଆପଣ କିପରି ଘରେ ବସି ନିଜର eKYC କରିପାରିବେ। ସୋ ଆପଣ ପିଏମ୍ କିଷାନରେ eKYC କରିବା ପାଇଁ eKYC ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ସୋ ଏଠାରେ ନିଜର ଆପଣଙ୍କର ଆଧାର ନମ୍ବର ପ୍ରଥମେ ଦେବାକୁ ପଡ଼ିବ। ସୋ ନିଜର ଆଧାର ନମ୍ବରଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଆପଣଙ୍କର କ୍ୟାପଚାଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଫିଲ୍ଡ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇଛି, ସେ ମୋବାଇଲ ନମ୍ବରଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ମୋବାଇଲ ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଯିବ। ସେଇ OTPଟିକୁ ଏଠାରେ ସଠିକ୍ ରୂପରେ ଏଣ୍ଟର କରନ୍ତୁ ଏବଂ ସବମିଟ୍ ଫର୍ ଅଥ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ନୀଳ କଲରରେ ଆମର ଲେଖିଦେଲା ଯେ ଆପଣଙ୍କର ଆଧାର eKYC successfully ହେଇଗଲା। ଠିକ୍ ଏହିପରି ଭାବରେ ଆପଣ ନିଜର ଆଧାର eKYC କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଛି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିକି ନିଜର eKYC, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିକି ପିଏମ୍ କିଷାନ ପୋର୍ଟାଲରେ ନିଜର eKYC କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.